ନାଇଜେରିଆ ଫେରନ୍ତା 11 ବର୍ଷ ଏବଂ 15 ବର୍ଷୀୟ ନାବାଳିକା ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦୁଇ ଝିଅ ବାପା ମାଙ୍କ ସହିତ 13 ତାରିଖରେ ନାଇଜେରିଆରୁ ଫେରିଥିଲେ ଓଡ଼ିଶା। ସେପଟେ ଓମିକ୍ରନ୍ ମୁକାବିଲା ନେଇ ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ। ପୁଣି ରାସ୍ତାରେ ଖରସ୍ରୋତା ପ୍ରକଳ୍ପ ବିରୋଧୀ ଆନ୍ଦୋଳନ। ମେଗା ପାନୀୟ ଜଳ ପ୍ରକଳ୍ପ ବିରୋଧରେ ରାସ୍ତାରୋକ କଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଆଗକୁ କାମ ବନ୍ଦ ନହେଲେ ପ୍ରକଳ୍ପ ଭାଙ୍ଗିବା ପାଇଁ ଦେଲେ ଚେତାବନୀ। ମନରେଗା ଦୁର୍ନୀତିର ସତ ଖୋଜୁଛି କେନ୍ଦ୍ରୀୟ ଟିମ୍। ଯୋଜନାର ସୁଫଳ ପାଇଛନ୍ତି ତ ପ୍ରକୃତ ହିତାଧିକାରୀ? ଯାଜପୁର ବିଞ୍ଝାରପୁର ବ୍ଲକରେ ପଞ୍ଚାୟତରୁ ପଞ୍ଚାୟତକୁ ଯାଇ ଖୋଳତାଡ଼ କରୁଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। ଉଦଳା ଥାନଘେରା ଏକଲବ୍ୟ ମଡେଲ ବିଦ୍ୟାଳୟରେ ଲାଗି ରହିଛି ସମସ୍ୟା। ବିଭିନ୍ନ ସମୟରେ ଛାତ୍ରୀଙ୍କୁ ଅଶୋଭନୀୟ ଆଚରଣ କରୁଛନ୍ତି ସ୍କୁଲ ପ୍ରିନ୍ସିପାଲ। ଅଭିଯୋଗ କରି ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଅଣମୌସୁମୀରେ ହୀରାକୁଦରେ କମୁଛି ଜଳପ୍ରବାହ। ମହାନଦୀରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ପରେ ଜଳଭଣ୍ଡାରକୁ କମୁଛି ଜଳପ୍ରବାହ। ପ୍ରଭାବିତ ହେଉଛନ୍ତି ବିଦ୍ୟୁତ ଉତ୍ପାଦନ। ଯେବେ ପ୍ରଶାସନ ଅଭିଯୋଗ ନ ଶୁଣେ, ସମସ୍ୟା ବର୍ଷ ବର୍ଷ ଧରି ଲାଗି ରୁହେ, ସେବେ ଆଗକୁ ଆସନ୍ତି ଗ୍ରାମବାସୀ। ଫୁଲବାଣୀରେ 4 କିଲୋମିଟର ରାସ୍ତା ମରାମତି କରି ପ୍ରଶାସନକୁ ପ୍ରଶ୍ନ କଲେ ଗ୍ରାମବାସୀ। ପାଖେଇ ଆସୁଛି ନୂଆବର୍ଷ। ବୁଲାବୁଲିରେ ମାତିଛନ୍ତି ପର୍ଯ୍ୟଟକ। ଚିଲିକାର ମା କାଳିଜାଇ ପୀଠରେ ବଢୁଛି ଭିଡ଼। ବଣଭୋଜି ସହିତ ବିଦେଶୀ ପକ୍ଷୀଙ୍କୁ ଦେଖି ଖୁସି ମନାଉଛନ୍ତି ଦେଖଣାହାରୀ।